ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ମୋର ପିଲାମାନେ, ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ବ୍ରହ୍ମାଣ୍ଡଙ୍କର ସ୍ନେହ ଆପଣଙ୍କ ପାଇଁ ଅପାର ଅଟେ। ବ୍ରହ୍ମାଣ୍ଡ ଆପଣଙ୍କୁ ଅନେକ ପ୍ରେମ କରନ୍ତି। ଆପଣ ମନେ ରଖ ବା ନ ରଖ, ବ୍ରହ୍ମାଣ୍ଡ ଜାଣନ୍ତି ଆପଣ ବହୁତ ଚିନ୍ତାରେ ଅଛନ୍ତି। କିନ୍ତୁ ଆପଣଙ୍କ ସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରଥମେ ପଦକ୍ଷେପ ହେଲା, ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଚିନ୍ତା କଲେ କୌଣସି ଅସୁବିଧାର ସମାଧାନ ହୁଏ ନାହିଁ। ତାହା ବଦଳରେ ସମସ୍ୟାର ସମାଧାନ ଖୋଜିଲେ ସମସ୍ୟା ସମାପ୍ତ ହେବ। ଯଦି ଆପଣ ଚିନ୍ତାରେ ବୁଡ଼ି ହୋଇଥିବେ, ତାହେଲେ ସମସ୍ୟାର ସମାଧାନ ଖୋଜିବାର ଶକ୍ତି ନଥିବ ଏବଂ ଆପଣ ସମସ୍ୟାରେ ଘେରି ହୋଇ ରହିଥିବେ। କଷ୍ଟ ଆସିଲେ ଏତେ ବିଚଳିତ କାହିଁକି ହୋଇଯାଅ? ଏହା ଭୁଲନ୍ତୁ ନାହିଁ, ଏଇ ଚିନ୍ତା, ଏଇ ବ୍ୟସ୍ତ, ଏଇ କଷ୍ଟ ଏପରି ହିଁ ଜୀବନରେ ଲାଗି ରହିଥାଏ। କିନ୍ତୁ ବ୍ରହ୍ମାଣ୍ଡ ସଦାବେଳେ ଆପଣଙ୍କ ସହିତ ଅଛନ୍ତି। ବ୍ରହ୍ମାଣ୍ଡ ଏପରି ଏକ ଶକ୍ତି ଯେ ଆପଣଙ୍କୁ ସବୁ ଅସୁବିଧାରେ ଲଢ଼ିବା ପାଇଁ ଶକ୍ତି ଦେଇଥାନ୍ତି। ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କର ଶକ୍ତି ହୋଇ ଆପଣଙ୍କ ସହିତ ଥାଆନ୍ତି, ସେତେବେଳେ ଆପଣଙ୍କୁ କୌଣସି କଥାରେ ଡରିବାର ନାହିଁ। ବ୍ରହ୍ମାଣ୍ଡଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବ୍ରହ୍ମାଣ୍ଡ ଏବଂ ଆପଣ ଅଲଗା ନୁହନ୍ତି। ବ୍ରହ୍ମାଣ୍ଡ ସଦାସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।